ଏପଟେ ଯିବାନି ବେ। ଏ ଆବେ ବୁଦା ବେ, ଏପଟେ ଯିବାନି, ଆରପଟେ ଯିବା ଚାଲେ। କାହିଁକି ରେ, ଏପଟେ ଆସୁନୁ। ଆବେ ଇଏ ସଗିଆ ବୁଢାର ଘର ବି। ଏ ପୁଣି ଠେଙ୍ଗା ଧରିକି ଗୋଡେଇବ ପିଟିବା ପାଇଁ। ସେ ଅଛି ନା କଣ? ବୁଢା ଗଲାଣି ରେ, ଗଲାଣି ଉପରକୁ ଟିକେଟ କାଟିକି। ଏବେ ଏଇ ରାସ୍ତାରେ ତା ଘର ବାଟେ ଦେଇକି ଗଲେ ଆଉ ଠେଙ୍ଗା ଧରିକି ଗୋଡେଇବନି। କଣ? ଆରେ, ଆଉ ଏପଟେ ବୁଢା ଘର ବାଟେ ଦେଇକି ଗଲେ ଆମକୁ ଠେଙ୍ଗା ଧରିକି ଗୋଡେଇବନି। ବୁଢା ଏକାଥରେ ଉପରକୁ ଟିକେଟ କାଟି ଦେଇଛି ରେ। ଆଉ ଅଛି ନା କଣ? ମାନେ ବୁଢା ମରିଗଲା? ଆରେ ଟୋକା, କେବେ କେବେ, କୋଉଦିନ, କେତେବେଳେ?
ବୁଢା ମରିବାକୁ ବା 3 ଦିନ ହେଇଯିବ।
3 ଦିନ ହେଇଗଲାଣି? ଏତେ ଆଶ୍ଚର୍ଯ୍ୟ ହେଇକି କଣ ପଚାରୁଛୁ ମା? ଖୁସି ହେବା କଥା, ବୁଢା ଆଉ ଆମକୁ ଠେଙ୍ଗା ଧରିକି ଗୋଡେଇବନି ରେ। ବୁଢା ତାହେଲେ ମରିକି 3 ଦିନ ହେଇଗଲାଣି। ଚାଲ ଚାଲ, ଆସେ। ଆଉ କଣ ଠିଆ ହେଇକି ତା ଶୋକ ମନେଇବୁ ରେ? ବେ ଆସୁନୁ ବେ, ବେ ଆସୁନୁ ବେ। ବୁଢା ନହେଲେ ଭୂତ ହେଇକି ବାହାରିକି ତତେ ଗୋଡେଇବ, ଖାଇବ ଗୋଟା। ଏ ରୁହ ବେ, ରୁହ ବେ, ମତେ ନେଇକି ଚାଲ ବେ। ଗାଲୁଆ ଟୋକା ଗୁଡା ସୁଧୁ ଛାଡ଼ି ଛୁଡ଼ିକି ପଳଉଛନ୍ତି। ବେ ରୁହ ବେ। ବେ ତୁ କଣ ଆଜି ଜଲ୍ଦି ଆସିଯାଇଛୁ?
ଜଲ୍ଦି କଣ, ସବୁବେଳେ ଯେତିକି ବେଳେ ଆସେ ଆଜି ସେତିକି ବେଳେ ଆଇଛି। ତମମାନେ କହିଲେ ଡେରି କରିକି ଆଇଛ, ବୁଝିଲ?
ହଉ ଠିକ ତ, ଜଲ୍ଦି କଣ ଡେରି କଣ, କୁନ୍ଥେଇଲେ ଗୁଅ ବାହାରିବ। ତୁ ଜଲ୍ଦି ଆସିଲେ ବି କୁନ୍ଥେଇବୁ, ଆଉ ଆମେ ଡେରି କରିକି ଆସିଲେ ବି କୁନ୍ଥେଇବୁ, ଏକା କଥା। ଗାଣ୍ଡିରୁ ଗୁଅ ବାହାରିଲେ ହେଲା ନା କଣ କହୁଛୁ ଗାଣ୍ଡୁଆ?
ବାଳକୁ ଦାନ୍ତ ଛୁଡ଼ି ହେଲେ ନା।
ଏ ବାସା, କଣ କହୁଛୁ ବେ?
ଆଉ ତମମାନେ ଦାନ୍ତଟା ଯେ କେଲେଇ ଯାଉଛ, ମୋ ରାଗ ଲାଗିବନି?
ତୁ ତ ଯେମିତି ରାଗିକି ଫଁ ପଉଛୁ, ଲାଗୁଛି ବୋଧେ ତୋ ଗାଣ୍ଡି ମୁହଁ ଆଗରେ ଗୁଅ ଗୁଡାକ ମେଞ୍ଚେ ଥୁଆ ହେଇଥିଲା, ଆସିଲୁ ବକ ବକ କରି ହଗି ପକେଇଲୁ ନାଇଁ?
ଏ ହଗିନି ମା, ତମମାନଙ୍କୁ ଅପେକ୍ଷା କରିଥିଲି। ସେମିତିରେ ବି ସାଙ୍ଗ ହେଇକି ନ ହଗିଲେ କ'ଣ ଗୁଅ ବାହାରିବ? ଭଲ କଥା କହୁଛୁ। ଆଜି ପର୍ଯ୍ୟନ୍ତ ମୁଁ ତମମାନଙ୍କ ବିନା କୋଉଦିନ ହଗିଲିଣି ଦେଖିଛ?
ନାଇଁ କରୁଛୁ। ଏବେ ଆମେ 5 ଦିନ ତଳେ ଆସିଲା ବେଳକୁ ଗାଣ୍ଡୁଆର ମୋର ଦି ଜଣ ଯାକ ଆଉଛୁ, ଦେଖିଲା ତୁ ହଗିକି ଛଞ୍ଚିକି ଉଠୁଥିଲୁ।
ଏ ସେଟା ଅତର୍ଚ୍ଛା ଲାଗୁଥିଲା ବେ। ମୋ ପେଟ ଟିକେ ଖରାପ ହେଇଯାଇଥିଲା, ରାତିରେ ଟିକେ ଇଆଡ଼ୁ ସିଆଡ଼ୁ ଖାଇ ଦେଇଥିଲି ବୋଲି ଗଡ଼ବଡ଼ ହେଇଯାଇଥିଲା। ଅତର୍ଚ୍ଛା ଲାଗିଲା। ଆଉ ତମମାନଙ୍କୁ ଅନେଇକି ବଇଥାନ୍ତି ନା କ'ଣ, ପ୍ୟାଣ୍ଟରେ ହଗିଥାନ୍ତି ବୋଧେ, ସେଇଥିପାଇଁ ପଳେଇଦେଲି ନା ଆଉ।
ହେଲେ ତୁ ଯାହା କହ, ଶୀତ ଦିନ ଏତେ ବାଟ ହଗିବା ପାଇଁ ଆଇଲା ବେଳକୁ ଶୀତରେ ସେ ଗାଣ୍ଡି ମୁହଁ ପୁରା ଜାକି ହେଇଯାଉଛି ରେ। ଗୁଅ ବାହାରିବ କୁଆଡୁ, ଅଧେ ଭିତରକୁ ପଳଉଛି।
ଏଇଟା ଭାଇ ତୁ ସତ କହିଲୁ, ଏଇଟା ସତ କହିଲୁ। ହଁ, ଏତେ ବାଟ ଆଇଲା ବେଳକୁ ସତରେ ଗାଣ୍ଡି ମୁହଁ ଜାକି ହେଇଯାଉଛି ରେ।
ଏ ହଁ ବା, ଏ ଭାଇ, ତୁ ବିଶ୍ୱାସ କରିବୁନି, ଏଇ କିଛି ଦିନ ତଳେ ମତେ ଭାରି ଜୋରେ ଝାଡ଼ା ମାରୁଥିଲା ହେଲା। ମୁଁ ମଗରେ ପାଣି ଧରିକି, ସେତେବେଳେ ସନ୍ଧ୍ୟା ବେଳଟା ହେଇଥାଏ, ଶୀତ ତ ଯୋଉ ରେଟ୍ରେ ପଡୁଛି କହିବାକୁ ନାହିଁ। ଭାଇ, ଝାଡ଼ା ଫେରିବାକୁ ଆଇଲା ବେଳକୁ ମୋ ଗୁଅ ପୁରା ଅଗ ମୁହଁରେ ଥିଲା ରେ। ମୁଁ ପ୍ୟାଣ୍ଟ ଖୋଲିଛି କି ନାହିଁ ଅଧା ହେଇକି କରିଛି, ବେଳାକୁ ମୋ ହାତ ବାଜିକି ସେ ମଗ ପାଣିଟା ଢାଳି ହେଇଗଲା, ଆଉ ସିଧା ସେ ପାଣି ମୋ ଗୋଡ଼ ଉପରେ। ମୋ ଏମିତି ଦେହ ଶୀତେଇଗଲା, ତୁ ବିଶ୍ୱାସ କରିବୁ ଭାଇ, ମୋ ଗୁଅ ଅଧା ଲେଣ୍ଡି ପଦାରେ ଆଉ ବାକି ତକ ଭିତରକୁ ପଳେଇଗଲା।
ଆଉ କିଛି ଦିନ, ଆଉ କିଛି ଦିନ ଖାଲି ଅପେକ୍ଷା କରିଯା। ଶୀତ କୁଆଡ଼େ ଯିବ ମାଡ଼ ଖାଇକି, ତା ତ ବୁଦ୍ଧି ବାଟ ଦେଖାଯିବନି। ଆଉ ଖରା ତାପରେ ଯୋଉ ଜୋରଦାର ଜୋରଦାର ଖରା ହବ, ହଁ, ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯିବ। ସେ ଛାଡ଼, ଏଥରକ କହିଦଉଛି ଭାଇ, ଖରା ଦିନରେ ସେ ସାଙ୍ଗିଆ ବୁଢ଼ାର ବାଡ଼ିରେ ପଶିକି ତା ଆମ୍ବ ଗଛ ଯେତେ ଅଛି ସବୁ ଟେକା ପଥର ମାରିକି ଝଡ଼େଇବା। ଏ ଲଣ୍ଡାକୁ ତ ଜଗେଇଦେବା, ଆଉ ଗାଣ୍ଡୁଆ ଗୋଟେ ବ୍ୟାଗ ଧରିକି ଠିଆ ହବ। ମୁଁ ଟେକା ପରେ ଟେକା ମାରି ଚାଲିବି, ଯେତିକି ସବୁ ଝଡ଼ିବ ଗୋଟେଇକି ନେଇକି ସେ ବ୍ୟାଗରେ ପୁରେଇବା କାମ ହେଉଛି ତୋର ବୋଦା। ଆଉ ତୁ ଟୋକା ଲଣ୍ଡା, ଆରଥର ଭଳିଆ ଯଦି ଏଥରକ ଯଦି ତୁ ନ ଜଗିଲୁ ଭଲରେ, ତ ବେଳା ଖରାପ କରିଦେବି, କହିଦଉଛି।
ଏବେ ଜଗାଜଗି କରିବାକୁ ପଡ଼ିବନି ମା।
ମାନେ ହଉଛି ଯେତେ ପଥର ପକେଇବା ସେତେ ଆମ୍ବ ଝଡ଼େଇବା। ହଁ, ଆଉ ଠେଙ୍ଗା ଖାଇଲା ବେଳକୁ ସେ ସାଙ୍ଗିଆ ବୁଢ଼ା ଆଗରେ ଗାଣ୍ଡିଟା ତୁ ଆଗ ଦେଖେଇଦେବୁ, ବୁଝିଲୁ?
ଆଉ ଅଛି କି?
ହଁ।
ବୁଢା ଆଉ ନାହିଁ ରେ।
ନାହିଁ? କୁଆଡ଼େ ପଳେଇଛି ରେ?
କୁଆଡ଼େ ପଳେଇନି, ସେ ବୁଢା 3 ଦିନ ହେଲାଣି ମଲାଣି।
ହେଁ ହେ ନା, ସତ?
ସତରେ ଭାଇ।
ବୁଢ଼ା ମରିଗଲାଣି? ସେ ବି 3 ଦିନ ହେଲା? ହଁ। ଷୋହଳାରେ କ'ଣ କହୁଛୁ?
ଆରେ ସତରେ ଭାଇ, ସାଙ୍ଗିଆ ବୁଢା ମରିକି ଗଲାଣି, 3 ଦିନ ହେଲାଣି।
ଏ ଜାଣିକି ଭାରି ଦୁଃଖ ଲାଗିଲା ରେ। ଏ ଥଟ୍ଟା କରୁଛ ଯଦି କହୁନ ବେ।
ଥଟ୍ଟା କାଇଁ କରିବା? ଆରେ ସତ କହୁଛୁ?
ହଁ, ସତ କହୁଛୁ। କେମିତି ମଲା ବେ?
କେମିତି ମଲା କଣ, ବୁଢା କାଳେ ରାତି ଅଧରେ ମୁତିବାକୁ ଉଠିଥିଲା। ସେମିତିରେ ତ ରାତି ହେଲେ ବୁଢା ଆଖିକୁ ଦେଖାଯାଏନି। ବୁଢା ମୁତିବାକୁ ଉଠିଥିଲା ବାହାରକୁ, ଆଉ ବୋଧେ ସାପ ଉପରେ ଗୋଡ଼ ଫୋଡ଼ ପଡ଼ିଯାଇଛି, ଚୋଟରେ ମାରିଦେଇଛି, ମରିଯାଇଛି ଆଉ ଛଟପଟେଇକି ଆଉ।
ତୁ କେମିତି ଜାଣିଲୁ?
ଆବେ ଚିହ୍ନ ଥିଲା, ଲୋକ ଦେଖିକି ସେଇଆକୁ କହିଲା ଯେ ସାପ କାମୁଡ଼ାରେ ବୁଢ଼ା ଉପରକୁ ଚାଲିଗଲା।
ଭାଇ, ତୁ ଯାହା କହ, ବୁଢ଼ା ମରିଗଲା ଦୁଃଖ ଅଛି ମନରେ, ଏମିତି ନାହିଁ କି ଦୁଃଖ ନାହିଁ। ହେଲେ ଗୋଟେ ଆଡ଼ୁ ଦେଖିବାକୁ ଗଲେ ମରିଯାଇଛି, ଭଲ ହେଇଛି। ନହେଲେ ଦେଖୁନୁ, ବୁଢ଼ା ବଞ୍ଚିଥିଲା ଯେତେବେଳେ ଯଦି ତା ବାଡ଼ିରୁ କିଛି ଗୋଟେ କ'ଣ ନେଇ ଆସିବୁ, ଯଦି ସେ ତୋତେ ସୁଦା ବୋକା କରିକି ଯଦି କୋରି ନ ପକେଇବ, ତାହେଲେ ମୋତେ କହିବୁ।
ଏଇଟା ତୁ ଠିକ କହିଲୁ, ଏଇଟା ଠିକ କହିଲୁ। ମୁଁ ବା ବୁଢ଼ା ଠେଙ୍ଗାରେ କେତେ ପାହାର ଖାଇଛି।
ତୁ ତ ପାହାର ଖାଇଛୁ, ମୁଁ ସେମିତି ତା ଆମ୍ବ ଗଛ ବାଡ଼ିରେ ଆମ୍ବ ଚୋରି କରିବାକୁ ଯାଇଛି ଯେ ବୁଢ଼ା କୋଉଠି ଥିଲା, ଖାପକିରି ଧରି ପକେଇଲା, କୋଲା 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 ମୋ କାଣ୍ଡି ଲାଲା ପକେଇଦେଲା। ତାପରେ ମୋ ଗୋଡ଼ରେ ଗୋଟେ ରସି ବାନ୍ଧିକି ଗଛ ଟାଙ୍ଗି ଦେଲା ରେ। ସେତେ ପର୍ଯ୍ୟନ୍ତ ଛାଡ଼ିଲାନି ଯେତେ ପର୍ଯ୍ୟନ୍ତ ମୋ ଘରୁ ମୋ ମା ନ ଆସିଲା। ପୁଣି ଛାଡ଼ିଲା ନା ନାଇଁ? ଛାଡ଼ିଲା। ଏ ଭାଇ, ମତେ ଲଙ୍ଗଳା କରିକି ଆମ୍ବ ଗଛରେ ମତେ ଘଣ୍ଟ ମାରିଲା ଭଳିଆ ମୋ ଘଣ୍ଟଟାକୁ ଟଙ୍ଗ ଟଙ୍ଗ କରିକି ବଜେଇଲା ରେ ଖାଲି। ବା ତ ଟୋଳି ଥିଲାଟି? ଥିଲା ଯେ, ହେଲେ ବୁଢ଼ା ଯେତିକି ଟଙ୍ଗ ଟଙ୍ଗ କରିଥିଲା, ମୋର ଗୋଟେ ଟୋଳି ଭିତରକୁ ପଶି ଯାଇଥିଲା ରେ। ଖୋଜିଲା ବେଳକୁ ମିଳିଲାନି। ସେ 15 ଦିନ ପରେ ଯାଇକି ମନକୁ ମନ ବାହାରକୁ ଆଇଲା। ଯାହା କହ, ବୁଢ଼ା ପୁରା ଏକ ନମ୍ବର ଗାଲୁଆ ବୁଢ଼ା ଥିଲା। ସେ ଛାଡ଼, ଯାହା ହଉ ଗୋଟେ ଆଡ଼ୁ ଭଲ ହେଲା, ଆମ୍ବ ତୋଳିବାରେ ଏବେ ଆଉ ଅସୁବିଧା ହବନି।
ହଁ ଯେ, ବୁଢ଼ା ମରିଗଲା ସିନା, ଦୁଃଖର କଥା କ'ଣ ଥିଲା କହିଲୁ?
କ'ଣ?
ତା ଶବ ନେଇକି ତା ଶବକ୍ରିୟା କରିବା ପାଇଁ ତାଙ୍କ ଘର ଲୋକ କେହି ନଥିଲେ ରେ।
ଆଉ ତାହେଲେ କେମିତି କଲେ?
ଏଇ ଗାଁ ଲୋକମାନେ, ଏଇମାନେ ନେଇକି ଶବକ୍ରିୟା କରାଇଦେଲେ। ଆଉ ତାର ଅଛି କିଏ ଯେ?
କାଇଁ, ବୁଢ଼ାର ବୁଢ଼ୀ?
ବୁଢ଼ା ବା ଦି ଦିଟା ବାହା ହେଇଥିଲା, ଦି ଦିଟା ମାଇକିନା ତାକୁ ଛାଡ଼ିକି ପଳେଇଗଲେ।
ଆଉ ତ ବୁଢ଼ାର କିଏ ପିଲା ଛୁଆ ଥିବେ ନା?
କେହି ନାହାନ୍ତି ରେ ଭାଇ। ଆଉ ଦି ଦିଟା ମାଇକିନାକୁ ତ ବାହା ହେଲା, ଦିଟା ଯାକ ମାସେ ରହିନାହାନ୍ତି, ଛାଡ଼ି ଛୁଡ଼ିକି ପଳେଇଗଲେ। ପିଲା ଛୁଆ ହେଲା କୁଆଡୁ ଯେ?
ତାହେଲେ ବୁଢ଼ାର ଧନ ସମ୍ପତ୍ତି ଖାଇବାକୁ କେହି ନାହାନ୍ତି?
କେହି ନାହାନ୍ତି।
ଆଉ ତା ବନ୍ଧୁ ବାନ୍ଧବ, ଭାଇ ଭାଇ କେହି ଥିବେ ନା?
କେହି ତ ନାହାନ୍ତି ଆଉ, ବୁଢ଼ା ଏକୁଟିଆ। ଯଦି ଥିଲା, ସାପ କାମୁଡ଼ାରେ ଉପରକୁ ଠପେଇକି ଚାଲିଗଲା।
ତାହେଲେ ବୁଢ଼ାର ଜମିବାଡ଼ି ଖାଇବ କିଏ?
କେହି ନାହିଁ।
ଶଳା ବୁଢ଼ାର ଏତେ ଏତେ ଜମିବାଡ଼ି ଅଛି, ଏତେ ଆମ୍ବ ଗଛ ରଖିଛି, କୋଳି ଗଛ ରଖିଛି, ତା ଖାଇଲା ବାଲା କେହି ନାହାନ୍ତି?
ନାଇଁ ରେ ଭାଇ।
ତା କହ ଭାଇ, ଶୁଣି ବହୁତ ଦୁଃଖ ଲାଗିଲା ରେ। ହେଲେ ସେ ବୁଢ଼ାକୁ ଦରକାର ସେଇଆ। ସେ ବୁଢ଼ା ଭାବିବା କଥା, ତାର ଯଦି ଜମିବାଡ଼ିରେ ଉପଭୋଗ କରିବାକୁ କେହି ଲୋକ ନାହାନ୍ତି, ତାହେଲେ ଲୋଭରେ ସବୁ ଜିନିଷ ରଖୁଥିଲା କାହିଁକି? ତେଣୁ ଶଳା ବୁଢ଼ା ବୁଢ଼ା ପକ୍କା ପରମ। ତା ବାଡ଼ିରେ ଯଦି ଆମ୍ବ ଗଛରେ ଯାଇକି ହାତ ମାରିଦବୁ, ତତେ ସେ ଛାଡ଼ିଦବ? ତା 10 10 ହାତ ଦୂରରେ ଠେଙ୍ଗା ଫୋପାଡ଼ିବ, ଆସିକି ତୋଠି ଯଦି ଲକ୍ଷ୍ୟରେ ଯଦି ନ ବାଜିବ, ମତେ କହିବୁ। ତୋ ବୁଢ଼ା ପକ୍କା ପରମ ଥିଲା।
ସେ ଯାହା କହ ଭାଇ, ମୁଁ ବି ସେଇଆ ଭାବୁଛି, ବୁଢ଼ାର ଏତେ ଜମିବାଡ଼ି ଅଛି, ତାକୁ ଉପଭୋଗ କରିବ କିଏ? ତାର ତ ଖାଇଲା ବାଲା ଲୋକ କେହି ନାହାନ୍ତି। ମାଇକିନା ଦିଟା ଯାକ ତ ଛାଡ଼ିକି ପଳେଇଥିଲେ ସେ ବି ବୋହୁ ଆଗରୁ। ଆଉ ପିଲା ଛୁଆ ତ କେହି ନାହାନ୍ତି, ଭାଇ ବନ୍ଧୁବାନ୍ଧବ ତ କେହି ନାହାନ୍ତି, ତ ଜମିବାଡ଼ି ଖାଇବ କିଏ କିରେ?
ଆଉ ଜମି ବାଡ଼ି କଥା ମାଡ଼ ଗଲି, ତା ଆମ୍ବ ଗଛରେ ସବୁ ବର୍ଷ ଆମ୍ବ ହେଲେ ମାନେ ଆମେ ତୋଳିଆ। ଆମ୍ବ ବେପାର କରିକି ତ ଆମେ କୋଟିପତି ହେଇଯିବା ଆଉ ନା କ'ଣ କହୁଛୁ ବେ?
ଆମ ଭିତରେ 50-50 ବାଣ୍ଟି ନେବା ସବୁ।
ଯାଉ, ବୁଢ଼ା ମରିବା ଆଗରୁ କିଛି ତ ଗୋଟେ ଆମ ପାଇଁ ଉପକାର କରିକି ଗଲା ନା। ସେମିତିରେ ସବୁବେଳେ ଠେଙ୍ଗା ବାହାର ଫୋପାଡୁଥିଲା, ଏବେ ଶଳା ଆମକୁ କୋଟିପତି କରିଦେଇକି ଗଲା ରେ। ଏ ଏ ହେ ହେ, ଆଉ ଆମକୁ କଟିବାକୁ ପଡ଼ିବନି। ଏ ଏ ଏ ଏ, ଆମ୍ବ ବେପାର କରିକି ଆମେ ପଇସା କମେଇବା। ବୋଉ, ବୋଉ, ଆରେ ଟୋକଳି, ମୋ ଖୋସା ଭଲରେ ପାରିଲୁଟି? ବୋଉ, ଆଁ ପାରିଲି ବା, ଭଲରେ ପାରିଲି, ଦେଖୁନ ହାତ ମାରିକି। ବୋଉ, ସେ ବୁଢ଼ୀର କାମ କରିବୁ ପରେ ଲୋ, ମୋ କଥା ଶୁଣେ। ହେଲେ ବୋଉ, ତା ପୁଅ ପୁରା କୋଟିପତି ହେଇଗଲା ଲୋ, କୋଟିପତି।
କୋଟିପତି ନା ମୋ ବାଳପତି। ବାପର ସିଆଡ଼େ ପଛେ ଡାଲା ବାଜେ, ପୁଅ ଧାଇଁ ଆସିକି କହିଯାଉଛି କଣ ନା ବୋଉ, ମୁଁ କୋଟିପତି ହେଇଗଲି।
ଏ ବୁଢ଼ୀ, ତତେ କିଛି କହିଲି କେବେ? ମୁଁ ତ ମୋର ବୋଉକୁ ଆସିକି କହୁଛି, ତୁ ଠିକ ଏମିତି ଲାଗୁଛି ବା।
ତା ବୋଉ ଗୋଟେ ରାଜା ମହାରାଜା ଘରୁ ଆଇଛି ତ, ଏଇଥିପାଇଁ ତତେ ଗଳେଇ ପକେଇଛି। ତୁ ଗଳୁ ଗଳୁ କୋଟିପତି ହେଇଗଲୁ। ବୋଉ, ଏ ବୁଢ଼ୀ କହିଦେ ତ ମୋ କଥା ମଝିରେ ଯେମିତି ବୁଢ଼ୀ ମଝିରେ ଫାଳ ନ ପୁରଉ। ମାକୁ ଏଠି ଯେମିତି ଉକୁଣି ବାଛିବା ପାଇଁ କହିଲେ, ଟକଳି ଖଣ୍ଡକ ରାଜା ମହାରାଜା ଘରୁ ଆଇଲା ଭଳିଆ ଯେମିତି ବରାତ କଲା ବେଳକୁ କାମ କରିବନି। ପୁଅ ଏଠି କୋଟିପତି ସ୍ୱପ୍ନ ଦେଖୁଛି।
ବୋଉ, ସେ ବୁଢ଼ୀ କଥା ଛାଡ଼ିଲ, ଇଆଡ଼େ ନା କଥା ନାହିଁ। बंदर क्या जाने अदरक का स्वाद। ଏ ବୁଢ଼ୀ କ'ଣ ବୁଝିବ ମ, ରାତାରାତି ବସିକି କୋଟିପତି ହେବାର କି ଭାଗ୍ୟ।
ମାର ଫୁଟାଣି ଯେମିତି, ପୁଅର ଫୁଟାଣି ସେମିତି। ବୋଉ, मेरा बाप किधर गया? ସବୁବେଳେ ବୁଢ଼ା ଯୋଉ କହିଯାଉଥିଲା, ମୁଁ ଜୀବନରେ କିଛି କରିପାରିବିନି, କିଛି କରିପାରିବିନି, କିଛି କରିପାରିବିନି, ଆଜି ବୁଢ଼ାକୁ ମୁଁ ଦେଖେଇଦେବି ଯେ ତା ପୁଅ କୋଟିପତି ହେଇଗଲା ବୋଲି। କ'ଣ କହୁଛୁ କିରେ ପାଗଳ ମାଗଳ ଭଳିଆ? ପାଗଳ ମାଗଳ ନୁହଁ ଲୋ ବୋଉ, ହେଲା ତୋ ପୁଅ ସତ ସତିକା କୋଟିପତି ହେଇଗଲା। ତାକୁ ପଚାରୁନୁ ଲୋ ଟୋକଳି, ଏଡ଼େ ବଡ଼ ଢୋଗା ପାଟିରେ ଚିଲେଇକି କହିଯାଉଛି କୋଟିପତି ହେଇଗଲା। କି ବାଳ କାମ କରିକି ଚାଲି ଯାଇଛି କି କୋଟିପତି ହେଇଗଲା ତୋ ପୁଅ? ତୁ ବୁଢ଼ୀ ଶୁଣିଲେ ହଜମ କରିପାରିବୁନି, ବୁଝିଲୁ? ବୋଉ, ବୋଉ, ତୋ ପୁଅ ସତକୁ କୋଟିପତି ହେଇଯାଇଛି ଲୋ, ମୁଁ ଥଟ୍ଟା କରୁନି। ହଁ ଯେ, କେମିତି ହେଇଛୁ କହିଲେ ତ ଗୋଟେ ଲୋକ ଶୁଣିବ ନା। ସେ ଛାଡ଼େ, ତୁ ଆଗ କହ, ବୁଢ଼ା ଗଲା କୁଆଡ଼େ?
ବୁଢ଼ା ଏଇଠିରେ ଟୋକା।
ବାପା।
ବାପା? ଏଇନା ବା ବୁଢ଼ା କହିକି ଡାକୁଥିଲୁ ରେ, ଏଇ ସାଙ୍ଗେ ସାଙ୍ଗେ ତୋ ବାପା ହେଇଗଲି ନାଇଁ? କଣ କହୁଥିଲୁ, କଣ କହୁଥିଲୁ କହିଲୁ ଆଉ ଥରେ?
ମୁଁ ତମକୁ ଡରେ ନା ବା, ନାଲି ଆଖି ଦେଖେଉଛ। ସେମିତିରେ ବି ଯେତେବେଳେ ଡରୁଥିଲି ସେତେବେଳେ ଡରୁଥିଲି, ଚାରିପଦ କଥା ଶୁଣିଲେ ବି ପଦେ ଜବାବ ଦଉନଥିଲି। ହେଲେ ଏବେ ତମ ମୁହଁରେ ଜବାବ ଦେବା ପାଇଁ ମୋର ମୁଣ୍ଡକୁ ହାତ ପାଇଗଲାଣି।
ହେଁ, କି ବାଳ କାମଟା କରିକି ଆଇଛୁ, ତୋ ମୁଣ୍ଡକୁ ହାତ ପାଇଗଲାଣି? ହେଁ?
ତମେ ଶୁଣିଲେ ତମ କାନ ପଟୁ ଧୂଆଁ ବାହାରିଯିବ ମ, ଧୂଆଁ, ବୁଝିଲ?
ଆଚ୍ଛା, କଣ୍ଟା ଏମିତି ଶୁଣେଇଦେବୁ ଯେ ମୋ କାନ ପଟୁ ଧୂଆଁ ବାହାରିଯିବ? ଶୁଣେଇଲୁ ଦେଖି।
ମୁଁ ଆମ୍ବ ବଗିଚାର ମାଲିକ ହେଇଗଲି।